ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ଗୋଟେ ନୂଆ ଜାଗା ବୁଲିବାକୁ ଆସିଛୁ, ଭଦ୍ରକର ଚିଲଡ୍ରେନ୍ ପାର୍କ। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା। ରୋଡ଼ ସାଇଡ଼ରେ ଏଇ ପାର୍କଟା ଆମର ଆନ୍ଦିଆର ଫିଲ୍ମ ହଲ୍ ସାଇଡ଼ରେ ଅଛି। ଆଉ ଏ ଜାଗାଟା ବହୁତ ସୁନ୍ଦର ଦେଖିବାକୁ, ଯେତିକି ସୁନ୍ଦର ୟା ଭିତରେ ଯେତିକି ଯେତିକି ପ୍ରକାର ଜିନିଷ ବି ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଏଠି ବୋଟିଂ ହେଉଛି। କେତେ ଭିଡ଼ ଅଛି ଦେଖନ୍ତୁ, କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ଗୋଟେ ବାହାଘର ହେଉଛି। ଏଠି ଆମର ବୋଟିଂର ସୁବିଧା ଅଛି। ଆମେ ବର୍ତ୍ତମାନ ବୋଟିଂ କରିବୁ। ମୋ ଝିଅକୁ ଦେଖନ୍ତୁ, ହାତୀ ଉପରେ ବସିଛି। ତା ମନ ପୁରା ଖୁସି। ହାତୀରେ ବସିବା ପାଇଁ ତା ମନଟା ବହୁତ ଖୁସି। ସବୁବେଳେ କହିବ, ମୁଁ ହାତୀ ପିଠିରେ ବସିମି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ପ୍ରାୟ ଟାଇମ୍ ଏଇଠିକି ବୁଲିବାକୁ ଆସୁ। ଆପଣମାନେ କେବେ ଭଦ୍ରକ ଆସିଲେ ଏଇ ଜାଗାକୁ ନିଶ୍ଚୟ ବୁଲିବାକୁ ଆସିବେ। ଏଇଟା ରାନ୍ଦିଆର ଫିଲ୍ମ ହଲ୍ ପାଖରେ ଅଛି। ଏଠି ବର୍ତ୍ତମାନ ଏଠି ଗୋଟେ ରିସେପସନ୍ ପାର୍ଟି ଅଛି, ସେଥିପାଇଁ ବହୁତ ସାରା ଭିଡ଼ ଅଛି। ଦେଖନ୍ତୁ କେତେ ଗହଳି ଅଛି। ତଥାପି ଖାଲି ଟାଇମ୍ରେ ବି ପାର୍କରେ ବହୁତ ଭିଡ଼ ହୁଏ। ଏଠି ଦେଖନ୍ତୁ, ଛୋଟ ଛୁଆ ପାଇଁ ବୋଟିଂ କରାଯାଇଛି। ଛୋଟ ଛୁଆମାନେ ବୋଟିଂ କରିବେ। କେତେ କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ତ୍ତମାନ ମୋ ବଡ଼ ଝିଅ ଏ ବୋଟିଂ କରିବ, ସାନ ଝିଅ ବି କରିବ। ଦେଖିବା ମୋ ସାନ ଝିଅ ବସିବ କି ନାହିଁ ଦେଖିବା। ବଡ଼ ଝିଅ କିନ୍ତୁ ବୋଟିଂ କରିବ। କେତେ ସୁନ୍ଦର ବୋଟିଂ କରାଯାଇଛି। ଏଇଟା ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ ଏୟାର ଇଏ ଭିତରେ ପାଣି ଷ୍ଟକ୍ କରାଯାଇଛି। କରାଯାଇକି ଦୁଇଟା ଛୋଟ ଛୋଟ ବୋଟିଂ ରଖାଯାଇଛି ଛୋଟ ଛୁଆଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ସାନ ଝିଅ ଡରୁଛି, ଯାଉନି। ବଡ଼ ଝିଅ ବୋଟିଂ କରୁଛି। ମାମା, ସ୍ପିଡ ମାର, ଆଉ ଟିକେ ସ୍ପିଡ ପେଡାଲ ବୁଲା। ଧୀରେ ଧୀରେ ବୁଲଉଛୁ, ଜୋର ବୁଲା। ଜୋର ବୁଲାଇଲେ ବହୁତ ସ୍ପିଡ ଚାଲିବ, ଭଲ ଲାଗିବ। ଏତେ ଡର ଲାଗୁଛି ନା? ଏତେ ଏତେ କମ୍ ପାଣି ଅଛି, ଏତେ ଡର ଲାଗୁଛି। କେତେ ଭିଡ଼ ଅଛି ଦେଖିପାରୁଥିବେ। ଦେଖନ୍ତୁ ମୋ ସାନ ଝିଅକୁ, ତା ଦିଦିକି ଅନେଇଛି, ଯାଇପାରୁନି, ଡରୁଛି। ତା ଦିଦି ଖାଲି ଅନେଇଛି ସେଇଭଳିଆ। ରୋଡ଼ ସାଇଡ଼ରେ ଏଇ ପାର୍କ ହେଇଥିବାରୁ ବହୁତ ଭିଡ଼ ହୁଏ। ବହୁତ ଲୋକେସନଟା ବହୁତ ଭଲ, ସମସ୍ତେ ବହୁତ ପସନ୍ଦ କରନ୍ତି। ଯେତିକି ପାର୍କ ଅଛି ଭଦ୍ରକରେ, ଏଇ ପାର୍କଟା ସମସ୍ତେ ଭଲ ପାଆନ୍ତି। ଆଉ ଏଇ ପାର୍କରେ ଟାଇମ୍ ପାସ୍ କଲେ ବହୁତ ଭଲ ଲାଗେ। ଏଠି ବହୁତ ସ୍ପେସ୍ ଅଛି ଏ ପାର୍କରେ, ସେଥିପାଇଁ ଏଇ ପାର୍କଟା ବହୁତ ଭଲ ଲାଗେ।
ଚାଲ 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 ଚାଲ। ଏପଟେ ଆସ, ଏପଟେ ଆସ, ଏପଟେ।
ଆଉ ଚାଲ, ଉଠା ଉଠା ଉଠା, ପଡ଼ିଯିବ। ସେବାଟେ ଚାଲ, ସେବାଟେ ମା ସେଇବାଟେ ଚାଲ। ହାଇ ଝୁଲି ଫାଙ୍କା ହେଲା, ହାଇ ଝୁଲି ଫାଙ୍କା।
ଦେଖନ୍ତୁ, ଏଇ ହାତୀଟି ପ୍ଲାଷ୍ଟିକ ଘାସରେ ତିଆରି ହେଇଛି। ଆଉ ସେଠି ଦେଖନ୍ତୁ, ମିନି ଟ୍ରେନଟାକୁ ଘୋଡ଼େଇକି ରଖାହେଇଛି, ବନ୍ଦ ଅଛି ପୁରା। ପାର୍କଟାକୁ ଦେଖନ୍ତୁ, ଏଠି ଝୁଲି ବି ଅଛି। ଆପଣଙ୍କୁ ମୁଁ ପୁରା ବୁଲେଇକି ଦେଖାଉଛି। କେତେ ସୁନ୍ଦର ଲାଇଟନିଂ ଅଛି। ଏଠି ମୁଁ ମାସରେ ଥରେ ଦୁଇଥର ମୋ ଛୁଆମାନଙ୍କୁ ନେଇକି ମୁଁ ସବୁବେଳେ।
ମାମା ଟାଟା କରିଦେ, ମାମା ଟାଟା କରିଦେ। ବଢିଆ ଲାଗୁଛି ନା? ଭଲ ଲାଗୁଛି ନା? ମାମା ଟାଟା କରିଦେ, ବାବା ଟିକେ ଟାଟା କରିଦେ। ଗେଲୁ କରିଦେ, ଗେଲୁ କରିଦେ। ଆସୁନା, ଲାଇଟ୍ ଯାଉଛ।
ତମେ ଧରିଥିବ।
ଇଏ ଛାଡ଼ିବନି।
ଧରିଥିବ, ଛାଡ଼ିବନି ହାତ।
ଏଠି ଛୁଆମାନଙ୍କର କେତେ ସୁନ୍ଦର ସୁନ୍ଦର ଖେଳିବା ପାଇଁ ସବୁ ଝୁଲି ରହିଛି, ଦେଖନ୍ତୁ।
ମାମା ଧରିଥିବ।
ହଟାଠୁ ଛାଡ଼ିବୁ, ଉଲ୍ଟି ଯିବୁ। ଧରିଥିବୁ ମାମା, ଧରିଥିବୁ। ହେଇଗଲା।
ସେଥିରେ ଡର ଲାଗିଲା।
ହେଲେ ହେଲେ।
ହୁଁ। ସାର୍। ମୋତେ ସବୁଠାରୁ ଏଇ ଜାଗାଟା ହିଁ ଭଲ ଲାଗେ। ପୋଖରୀ ଭିତରେ ଏଇ ଯେଉଁ ଆମର ଷ୍ଟେଜଟା କରାହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ରାତିରେ ହିଁ ଆସିଲେ ଏଇଠି ବହୁତ ସୁନ୍ଦର ଲାଗେ, ଭଲ ଲାଗେ।
ସଜେଇ ଦେଇଛନ୍ତି, ବନ୍ଦ କରିଦେଇଛନ୍ତି।
ଆଁ ଯାଉନୁ।
ଆଚ୍ଛା, ଠିକ।
ହଁ, ଖସର ନା ହଁ।
ଧୀରେ ଧୀରେ ଧୀରେ। ସେପଟେ ପଳେଆ ଦିଦି, ଆସ ପଳେଆ। ନା ନାଇଁ, ହଁ।
ସେଇଠି।
अच्छा, ठीक है, ठीक है, ठीक है।
ଆଉ ନେଇକି ତାକୁ ଡାକ, ତୁ ନେଇକି ଆଣିବାକୁ।
ତ ସଇଲା।
धीरे धीरे धीरे।
ସୁବିଧା ଅଛି।
ଚା ହବ ନା? ଚା ହବ ନା? କଫି ହବ?
କ'ଣ ଖାଇବୁ ତୁ ମାମା? ବର୍ଗର ଖାଇବୁ? ଏପଟେ ବୁଲେଇ ହେଲା। ବର୍ତ୍ତମାନ ଆମେ ଖାଇବୁ। ବର୍ତ୍ତମାନ ମୁଁ କଫି ପିଉଛୁ।
ମତେ ଦେ ଟିକେ କଫି।
ହଁ।
ଚକୋଲେଟ୍ ଭଳିଆ ଲାଗୁଛି।
ବୋଉ ନିଅ, ଏପଟେ ମାର। ନିଅ, ତମେ ଫାଳ ନିଅ, ଧନ୍ୟ ତମେ ଧନ୍ୟ।
ଆମେ ବର୍ତ୍ତମାନ ଏଠି ଖାଉଛୁ। ଆମେ ସେପଟକୁ ଯାଇପାରିଲୁନୁ, କାରଣ ଏଠାରେ ଗୋଟେ ରିସେପସନ୍ ଚାଲିଛି, ସେପଟକୁ ଛାଡ଼ୁନାହାନ୍ତି, ବନ୍ଦ କରିଦେଇଛନ୍ତି। ନହେଲେ ଆପଣଙ୍କୁ ମୁଁ ସେ ଭିତରେ ଦେଖେଇଥାନ୍ତି। ସେଠି କ୍ୟାଣ୍ଟିନ୍ ପାଇଁ ସେଠି ସୁବିଧା କରାଯାଇଛି। ଆଉ ଯେହେତୁ ଆଜି ପାର୍ଟି ଚାଲିଛି, ସେଇଥିପାଇଁ ଆମେ ବାହାରେ ବସିକି ଖାଉଛୁ। ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ, ଘରକୁ ଯିବୁ। ରାତି କେତେ ହେଲାଣି ଦେଖନ୍ତୁ। ଆଉ ବୋଟିଂ କରିପାରିଲୁନି, ଟାଇମ୍ ହେଲାନି। ଆଉ କେତେବେଳେ ଆସିଲେ ବୋଟିଂ କରିକି ଆପଣମାନଙ୍କୁ ଭଲ ଭାବରେ ଦେଖେଇବୁ। ଆଉ ରହୁଛୁ, ଆମେ ଏବେ ଘରକୁ ବାହାରିଲୁ। ଆହୁରି କିଛି ଜିନିଷ ରହିଗଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଏଠି ପାର୍ଟି ଚାଲୁଛି, ସେଥିପାଇଁ ସମସ୍ତଙ୍କୁ ମନା କରିଦେଲେନି ପଳେଇବା ପାଇଁ। ତାଙ୍କର ପାର୍ଟି ଷ୍ଟାର୍ଟ ହେଇଯିବ, ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇ ପାରିଲିନି ଆଉ ମିନି ଟ୍ରେନ୍ ଦେଖେଇ ପାରିଲିନି। ଆଉ କେବେ ଆସିଲେ ଭଲସେ ଦେଖ। ଏଇ ଷ୍ଟେଜ୍ ଭିତରକୁ ବି ଯାଇପାରିଲୁନୁ, ଏ ଭିତରେ ଯାଇଥିଲେ। ଏଇଟା ସେଲ୍ଫି ପଏଣ୍ଟ, ଆପଣଙ୍କୁ ସେଲ୍ଫି ପଏଣ୍ଟଟା ଦେଖେଇଥାନ୍ତି, ଦେଖେଇ ପାରିନି, ଆଉ କେବେ ଦେଖେଇବି।
ବାହାଘର ଏଠାରେ ଅଛି, ସେଇଥିପାଇଁ ବନ୍ଦ କରିଦେଲେଣି ପାର୍କ। ଆମେ ତ ବୋଟିଂ କରିନୁ, ରାତି ହେଲା, ବୋଟିଂ କରିପାରିଲୁ। ଆଉ ଥରେ କେବେ ଆସିଲେ ଏଠି ବୋଟିଂ କରିବି, ଆପଣଙ୍କୁ ଦେଖେଇବି।
ଆମର ଏବେ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।